ବଡ଼ ଧରଣର ଆଇଡି ବିସ୍ଫୋରଣ ଥିଲା ପ୍ଲାନ୍। ବଡ଼ ଧରଣର ଆତଙ୍କବାଦୀ ଯୋଜନାକୁ ପଣ୍ଡ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ମହାରାଷ୍ଟ୍ର, ଓଡ଼ିଶା, ବିହାରରୁ 4 ଜଣ ଆତଙ୍କୀ ଗିରଫ। ଭୁବନେଶ୍ୱରରୁ ଗିରଫ ହୋଇଥିଲା ଶେଖ ଇମ୍ରାନ। ଗଜୱା ହିନ୍ଦର ସାମିଲ ହେବାକୁ କରୁଥିଲେ ଯୋଜନା। ଦିନରେ ଟାଇଁ ଟାଇଁ ଖରା, ରାତିରେ ବି ନିସ୍ତାର ନାହିଁ। ପଶ୍ଚିମ ଓଡ଼ିଶାକୁ ରାତିରେ ଗ୍ରୀଷ୍ମ ଲହରୀ ନେଇ ଆଲର୍ଟ। ଆଜି ପ୍ରବଳ ଗରମ ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାତିରେ 3 ଜିଲ୍ଲା ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ରେ ପ୍ରବଳ ଗରମ ଅନୁଭୂତ ହେବ। ଆସନ୍ତା 25 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗରମ ଓ କାଳବୈଶାଖୀ ନେଇ ଆଲର୍ଟ। ସୃଷ୍ଟି ହେବ ରାଜ୍ୟ ସରକାରଙ୍କ ନୂଆ ଥିଙ୍କ ଟ୍ୟାଙ୍କ। ରାଜ୍ୟ ଯୋଜନା ବୋର୍ଡ ଭାଙ୍ଗିଥିଲେ ସରକାର। ଖୁବ୍ ଶୀଘ୍ର ପ୍ରତିଷ୍ଠା କରିବେ State Institute for Transformative Initiative। ରାଜ୍ୟ ସରକାରଙ୍କ ପ୍ରମୁଖ ରଣନୈତିକ ପରାମର୍ଶଦାତା ଭାବେ କାମ କରିବ ସଂସ୍ଥା। ପରିଚାଳନା ପରିଷଦର ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ। କିଏ ହେବେ ଫେମିନା ମିସ୍ ଇଣ୍ଡିଆ? ଆଜି କିଟ୍ରେ ଅନୁଷ୍ଠିତ ହେବ ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ। ଫେମିନାର 61 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଆୟୋଜନ। 15,000 ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ। ପହଞ୍ଚିଲେଣି ଗ୍ଲାମର ଜଗତର ଟପ୍ ସେଲିବ୍ରିଟି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ କଳାକାରଙ୍କୁ ସୁଯୋଗ। ଏବଂ ହରମୁଜ ପ୍ରଣାଳୀ ଉପରେ ପୁଣି କଡ଼ା କଟକଣା ଲଗାଇଲା ଇରାନ। ଆମେରିକା ବିରୋଧରେ ଚୁକ୍ତି ଭଙ୍ଗ ଅଭିଯୋଗ। ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ଅନୁମତି ଦେବାର ମାତ୍ର ଗୋଟିଏ ଦିନ ପରେ ଇରାନ ବଦଳାଇଛି ନିଷ୍ପତ୍ତି। ଜଳପଥ ଉପରେ ପୁଣି ଥରେ କଡ଼ା ସାମରିକ କଟକଣା ଲାଗୁ।